ବାଜୁଛି ମୃଦଙ୍ଗ ଗିନି, ଚାଲିଛି ପୂଜା ଅର୍ଚ୍ଚନା। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ। କୁନି ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ କରୁଛନ୍ତି ପୂଜା। ଏ ପୂଜା ହେଉଛି ଇନ୍ଦ୍ର ଦେବତାଙ୍କ ପାଇଁ। ବର୍ଷା ଟିକକ ପାଇଁ ଚାଷୀ ତଥା ଚାଷୀ ପରିବାର ଇନ୍ଦ୍ର ଦେବତାଙ୍କୁ ଗୁହାରି କରୁଛନ୍ତି, କାରଣ ମୌସୁମୀ ବର୍ଷାର ଦେଖା ନାହିଁ। ଆଉ ଲଘୁଚାପ ହେଲେ କାଁ ଭାଁ ବର୍ଷା ଟିକେ ହୋଇଥାଏ। ହେଲେ ଚଳିତ ବର୍ଷ ସେମିତି ବର୍ଷା ହୋଇନାହିଁ। ସେଥିପାଇଁ ଚାଷ ଜମିରେ କେଉଁଠି ମାଟି ଫାଟି ଆଁ କଲାଣି ତ ଆଉ କେଉଁଠି ଧାନ ଗଛ ଉଠି ପାରୁନାହିଁ। ସେଥିପାଇଁ ଚାଲିଛି ଇନ୍ଦ୍ର ଦେବତାଙ୍କ ପୂଜା ପାଠ। ଏମିତି ଦୃଶ୍ୟ ଆଜି ଟିଟିଲାଗଡ଼ ସହର ନିକଟସ୍ଥ ବୁଢ଼ୀପଡ଼ା ଗାଁରେ ଦେଖିବାକୁ ମିଳିଛି।
ଏଇଟା ହଉଛେ ଇନ୍ଦ୍ର ପୂଜା ଆର୍ ବୁଢ଼ୀପଡ଼ା ସବୁ ଗ୍ରାମବାସୀ ମିଶିକି କରିଛନ୍। ଶ୍ରାବଣ ମାସ ହେଇଗଲାନ, 10 ଦିନ ହେଇଗଲାନ, ବର୍ଷାର ବହୁତ କମ୍, ଚାଷବାସ ହେଇ ନାଇଁ ପାରବା। ସେଥିର୍ଲାଗି ଲୋକ ଇନ୍ଦ୍ର ପୂଜା କଲେ ସୁବୃଷ୍ଟି ହେବା ବୋଲିକରି ଆଗରୁ ବିଶ୍ୱାସ ଅଛେ। ଆଗରୁ ବି ସେମାନେ ବହୁତ ଥର କରିଛନ୍ ତାଙ୍କ ପୂର୍ବପୁରୁଷମାନେ, ସେଟା ମାନେ ସେ ସାନବେଲେ ଦେଖି ଆସିଛନ୍। ସେମିତି ବୃଷ୍ଟି ନାଇଁ ହେବା ଦ୍ୱାରା ସେ ଏଇଟା ଇନ୍ଦ୍ର ପୂଜାଟେ ସେ ଆଜି ଡାକିକରି, ବ୍ରାହ୍ମଣ ଡାକିକରି ଆଜି ପାହାଡ଼ ଉପରେ ଇନ୍ଦ୍ର ପୂଜାଟେ କରୁ। ହଁ, ଇନ୍ଦ୍ର ପୂଜା କଲେ ଆଗରୁ ବି ଆମେ ବହୁତ ଯଜ୍ଞ, ଇନ୍ଦ୍ର ଯଜ୍ଞ ହେନ୍ତା ବୃଷ୍ଟି ନାଇଁ ହଉଥିଲେ କରିଥିଲୁ, ଆଉ ସେଥିରେ ବି ବର୍ଷା ହେଉଥିଲା ଆଉ ସୁବୃଷ୍ଟି ହେଇକରି ଠିକ୍ ହେଉଥିଲା।
ବର୍ଷାର ଅଭାବ ଆଜ୍ଞା, ବର୍ଷାର ଅଭାବ ଲାଗି ଆମେ ତ ଚାଷ ଉପରେ ନିର୍ଭର କି ନାଇଁ, କିଛି ନାଇଁ। ପାଣିର ସୁବିଧା ଆମର ଗାଁରେ ନାଇଁ, ପିଇବା ପାଣି ନାଇଁ ନ ଆମର ଗାଁରେ, ଆର୍ ଚାଷ ଜମି କିଏ ନାଇଁ ଦେବେ? ପାଣିର ସୁବିଧା ଆମର ଗାଁରେ ନାହିଁ, ପିଇବାର ପାଣି ତକ ସୁବିଧା ନାଇଁ ନ। ଚାଷ ଜମି ବହୁତ ଖରାପ ଅଛି ଆଜ୍ଞା, ଧାନ ବିଡ଼ି ନାଇଁ ପାରବାର, ପଲା ରୁଇ ନାଇଁ ପାରବାର, ଆରୁ ପଲା ମରବାର ଉପରେ ହେଲାନ, ମେଘ ଢାଙ୍କିଛେ, ବର୍ଷା ନାହିଁ। ଶେଷରେ ଆମେ ଇନ୍ଦ୍ର ଦେବତା ଭଗବାନଙ୍କର ଉପରେ ଭରସା କରିକି, ଇନ୍ଦ୍ର ଦେବତା ସାହାରା କରିକି ଘିଅ ଆଣିକିରି ଗାଁ ସାରା ଲୋକ ଆସିକି ଯଜ୍ଞ କରୁଛନ୍ତି ପାହାଡ଼ରେ।
ଲୋକଙ୍କ ବିଶ୍ୱାସ ଯେ ପ୍ରଭୁ ଇନ୍ଦ୍ର ଦେବତାଙ୍କୁ ଆରାଧନା କଲେ, ପୂଜା ପାଠ କଲେ ପ୍ରଭୁ ଇନ୍ଦ୍ର ଦେବତା ଖୁସି ହୁଅନ୍ତି, ଭଲ ବର୍ଷା ହୁଏ। ସେଥିପାଇଁ ତ ଚାଲି ଆସିଛି ଏହି ପରମ୍ପରା। ଯଦି ଜଳସେଚନ ବ୍ୟବସ୍ଥା ରହିଥାନ୍ତା, ତେବେ ଏଠି ଏମିତି ଚାଷୀମାନଙ୍କୁ ପୂଜା କରିବାକୁ ପଡ଼ିନଥାନ୍ତା।
ଏଇଟା ଆଜ୍ଞା ଆମେ ଯେନ୍ ଗଭର୍ଣ୍ଣମେଣ୍ଟ ଅଛନ୍, ଗଲା 25 ବରଷ ବି ଜଣେ ଗଭର୍ଣ୍ଣମେଣ୍ଟ ଶାସନ କଲେ, ଏବେ ଜଣେ ନୂଆ ଗଭର୍ଣ୍ଣମେଣ୍ଟ ଆସିଛନ୍। ଆଜି ତକ ବୁଢ଼ୀପଡ଼ା ଗାଁରେ କୌଣସି ଜଳସେଚନ ନାହିଁ। ଜମି ଲାଗି ତ ଜଳସେଚନ ନାହିଁ, ପିଇବାର୍ ଲାଗି ବି ପାଣି ଟିକେ ଆଜି ତକ ଆମର ଗାଁରେ ନି ପହଞ୍ଚିବାର। ସେଥିର୍ ଲାଗି ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରି କରି ହାରଲୁ, ଆମର ଇନର MLA MP ଯେତିକି ଅଛନ୍। ତାରପରେ କାଁ କରିଛୁଁ, ଏବେ ଭଗବାନ ଉପରେ ଟିକେ ଆଶ୍ରା କରୁଛୁ। ଇନ୍ଦ୍ର ଦେବତାକେ ଗୋଟେ ଏଇଟା ପାହାଡ଼କେ ଆସିକରି ଆମେ ହୋମ ଯଜ୍ଞ କରି ପୂଜା କରୁଛୁ। ମାନେ ଲୋକେ ଆଶ୍ରା କରି କରି ତ ହାରିଗଲୁ ଆଜ୍ଞା, ଆଜି ଭଗବାନ ଉପରେ ଟିକେ ନିର୍ଭର କରୁଛୁ, ଭଗବାନ ହେଲା ଆମର କଥା ଶୁଣବେ ବୋଲିକରି।
ଚାଷ ଦେଖୁନ୍ ଆଜ୍ଞା, ଏଇଟା ଶ୍ରାବଣ ମାସ ସମଲା, ବୁଝିଲେ କି ନି? ବର୍ଷା ନାହିଁ ଆଜି ତକ୍। ଶ୍ରାବଣ ମାସ ନେଲେ ବିଗତ 30 ବର୍ଷ ତଳର କଥା, ସେନ୍ ଲୋକର ଘରେ ମାଛ ମାନେ କହୁଥିସି ଯେନ୍ ବର୍ଷା ହେଇସି ଯେ ବଡ଼ି ବର୍ଷା ନାହିଁ, ଖାଲି ବର୍ଷା ମେଘ ମେଘ କରୁଛି, ଫୁଇ ଫୁଇ କରୁଛି ଆର୍ ପଳେଇ ଯାଉଛି ବର୍ଷା। ଆଗକେ ଦେଖୁନ୍ ନୂଆଖିଆ ଆସୁଛି, ବର୍ଷା ନାହିଁ, ସେଟା ବି ଆମେ ଚିନ୍ତାରେ ପଡ଼ିଛୁ, ବୁଝିଲେ କି ନି?
ରାଜ୍ୟ ସରକାର ଚାଷୀଙ୍କ ପାଇଁ କରୁଛନ୍ତି ଯୋଜନା ଉପରେ ଯୋଜନା, ହେଲେ ଚାଷୀଙ୍କ ଜମିକୁ ମିଳିପାରୁନି ଜଳ। ସେପଟେ ଜଳସେଚନ ନାଁରେ ଅର୍ଥ ଆତ୍ମସାତ ହେଉଛି ବୋଲି ଅଭିଯୋଗ ଆସିଛି। ଟିଟିଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।